ଆସିଥିଲୁ ମୋଟର ସାଇକେଲ ମୁଭି ଦେଖିବାକୁ। ଆକ୍ଚୁଆଲି ଷ୍ଟୋରିଟା ବହୁତ ଇନ୍ସପାୟାରିଂ ଅଛି ଆଉ ସୋସିଆଲ ମେସେଜ ଦେଉଛି। ଯେଉଁ ଡାଉରି ଚାଲିଛି ତାକୁ କେମିତି କରିବା ପାଇଁ, ଆଭଏଡ଼ କରିବା ପାଇଁ ବହୁତ ସୋସିଆଲ ମେସେଜ ଥିଲା। ଆଉ ଲୋକମାନଙ୍କ ମେଣ୍ଟାଲିଟି ଚେଞ୍ଜ କରିବା ପାଇଁ ଏଭଳିଆ ନିଷ୍ପତ୍ତି ନେବା ନିହାତି ଦରକାର ଥିଲା। ଦେଖି ବହୁତ ଭଲ ଲାଗିଲା। ଆଉ ଅଶ୍ୱିନୀ ସାର୍ ତ ବହୁତ ବଢ଼ିଆ କାମ କରିଛନ୍ତି ଏଇଭଳିଆ ଫିଲ୍ମ ଡିରେକ୍ଟ କରିବାର। ଆକ୍ଚୁଆଲି ସମସ୍ତଙ୍କ ଆକ୍ଟିଂଟା ବହୁତ ଭଲ ଥିଲା, ସ୍ପେଶାଲି କୁନା ତ୍ରିପାଠୀ ସାର୍ଙ୍କର, କାରଣ ଆମେ ଆଗରୁ ତାଙ୍କୁ ଦେଖି ଆସିଛୁ, ସେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ଆଉ ତାଙ୍କୁ ଦେଖିବାକୁ ହିଁ ଆମେ ଆସିଥିଲୁ। ଭଲ ଲାଗିଲା ତାଙ୍କ ଆକ୍ଟିଂ। 10ରୁ 10 ହିଁ ରେଟିଂ ଦେବୁ, କାରଣ ସୋସିଆଲ ମେସେଜ ଥିଲା। ଆମେ ତ ଏମିତି ବହୁତ ଲଭ୍ ଷ୍ଟୋରି ମୁଭି, ଅଲଗା ମୁଭି ଦେଖୁଛୁ, କିନ୍ତୁ ଏଇଟା ଗୋଟେ ସୋସିଆଲ ମେସେଜ ଷ୍ଟୋରି ଥିଲା, ଯେଉଁଟାକି ବହୁତ ଭଲ ଥିଲା। ଆଉ ସମସ୍ତଙ୍କୁ ଏ ମୁଭିଟା ଦେଖିବା ହିଁ ନିହାତି ଦରକାର। Thank
ମୋଟର ସାଇକେଲ ବହୁତ ଭଲ ଲାଗିଲା। ତାଙ୍କ ବାପାଙ୍କର ଆକ୍ଟିଂ ବହୁତ ପସନ୍ଦ ଆସେ।
ବାପାଙ୍କର।
10ରୁ କେତେ ରେଟିଂ ଦେବେ?
10 10।